ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ମକର ସଂକ୍ରାନ୍ତି, କ'ଣ ରହିଛି ତା'ର ମହତ୍ତ୍ୱ। ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ପୂଜାବାର ବ୍ରତକୁ ନେଇ ମୋର ଏଇ ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭାରତୀୟ ସଂସ୍କୃତିରେ ଥିବା ପର୍ବପର୍ବାଣୀ ମଧ୍ୟରୁ ଏକ ଅନମୋଲ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ପର୍ବ ସୂର୍ଯ୍ୟଦେବଙ୍କର ଉପାସନାର ଦିବସ ହେବା ସହିତ ଦାନ, ପୁଣ୍ୟ, ତପ, ଗଙ୍ଗା ସ୍ନାନ ଆଦି ଧାର୍ମିକ କାର୍ଯ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ପବିତ୍ର ଅବସରରେ ଯେଉଁ ଧାର୍ମିକ କାର୍ଯ୍ୟ କରାଯାଇଥାଏ, ତାହା 100 ଗୁଣା ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ସାଧାରଣତଃ ସୌରଚଳନ ଅନୁସାରେ ଆମେ ସଂକ୍ରାନ୍ତି ପାଳନ କରିଥାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଗୋଟିଏ ପରେ ଗୋଟିଏ ରାଶିକୁ ସଂକ୍ରମଣ କରିଥାନ୍ତି ବା ଚଳନ କରିଥାନ୍ତି। ମାଘ ମାସ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟନାରାୟଣ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ସେଥିପାଇଁ ମାଘ ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ଏହି ମକର ସଂକ୍ରାନ୍ତିର ଅନେକ ବିଶେଷତ୍ୱ ରହିଛି। ଋତୁଚକ୍ରର ପରିବର୍ତ୍ତନର ସନ୍ଦେଶ ନେଇ ଆସିଥାଏ ମକର ସଂକ୍ରାନ୍ତି। ସେଥିପାଇଁ ଏହି ଦିନଠୁ ଦିନ କ୍ରମଶଃ ବଡ଼ ହୋଇଥାଏ ଏବଂ ରାତ୍ର ଛୋଟ ହୋଇଥାଏ। ଏହି ଦିନଠୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଆମ ହିନ୍ଦୁ ପରମ୍ପରାରେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତିକୁ ଅତ୍ୟନ୍ତ ଶୁଭଙ୍କରୀ ମନାଯାଇଥାଏ। ସେଥିପାଇଁ 6 ମାସ ଉତ୍ତରାୟଣ ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି କି ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟରେ ଯେଉଁମାନେ ଦେହତ୍ୟାଗ କରିଥାନ୍ତି, ସେମାନଙ୍କୁ ବୈକୁଣ୍ଠଗାମୀ ହୋଇଥାଏ। ସେଥିପାଇଁ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁର ବରଦାନ ପାଇଥିବାରୁ ଶରଶଯ୍ୟାରେ ରହି ଦେହତ୍ୟାଗ କରିବା ପାଇଁ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ଏହି ପବିତ୍ର ଅବସରରେ ମହାପ୍ରଭୁଙ୍କୁ ମକର ଚୂଳ ଲାଗି ହେବା ସହିତ ନୂତନ ଚାଉଳରେ ଦୁଧ, ଦହି, ଛେନା, ଗୁଡ଼, ଘିଅ, ନଡ଼ିଆ, କଦଳୀ ଆଦି ମିଶ୍ରିତ କରି ଏକ ସ୍ୱତନ୍ତ୍ର ପଦ୍ଧତିରେ ମକର ଚାଉଳ ପ୍ରସ୍ତୁତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୈବେଦ୍ୟ ରୂପରେ ଅର୍ପଣ କରାଯାଇଥାଏ। ସେଥିପାଇଁ ଉତ୍କଳର ଘରେ ଘରେ ଏହି ଦିନ ସ୍ୱତନ୍ତ୍ର ରୂପରେ ମକର ଚାଉଳ ପ୍ରସ୍ତୁତ କରି ଘରର ଇଷ୍ଟ ଦେବାଦେବୀମାନଙ୍କୁ ମକର ଚାଉଳ ନୈବେଦ୍ୟ ରୂପରେ ଅର୍ପଣ କରାଯାଇଥାଏ। ଏହି ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ମହାଲକ୍ଷ୍ମୀ ନିଜର ପିତ୍ରାଳୟରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମକର ସଂକ୍ରାନ୍ତି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପରିଚିତ। ଦକ୍ଷିଣ ଭାରତରେ ପୋଙ୍ଗଲ, ଗୁଜୁରାଟରେ ଉତ୍ତରାୟଣ, ପଞ୍ଜାବରେ ଲୋରି, ଆସାମରେ ମାଘ ବିହୁ ନାମରେ ପରିଚିତ। ଏହିପରି ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରାଜ୍ୟରେ ନାମିତ ହୋଇଛି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ଏକ ପରମ୍ପରା ରହିଛି। ଓଡ଼ିଶାରେ କିଛି ଅଞ୍ଚଳରେ ଏହି ଗୁଡ଼ି ଉଡ଼େଇବାର ପରମ୍ପରା ଦେଖିବାକୁ ମିଳିଥାଏ। ତା ଛଡ଼ା ଗୁଜୁରାଟରେ ମଧ୍ୟ ଗୁଡ଼ି ଉଡ଼େଇବାର ପର୍ବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହି ପବିତ୍ର ଅବସରରେ ପୁଣ୍ୟ ପବିତ୍ର ଗଙ୍ଗାର ଧାରା ଭାଗୀରଥୀଙ୍କ ସହିତ କପିଳ ମୁନିଙ୍କ ଆଶ୍ରମ ହୋଇ ସାଗରରେ ସଙ୍ଗମ ହୋଇଥିଲେ। ମକର ସଂକ୍ରାନ୍ତିର ବିଶେଷତ୍ୱ ଜାଣି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।